ଜୟ ଶ୍ରୀ ଜଗନ୍ନାଥ। ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ତ ଆଜି ଗୋଟେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ କରୁଛି। ତ ରାକ୍ଷୀ ପୂର୍ଣ୍ଣିମା, ଯେଉଁଟାକି ଆମର ବହୁତ ଲୋକ କୁହନ୍ତି କି ବଳଭଦ୍ର ପୂଜା ବୋଲି, ମୁଁ ଜାଣିଛି, କିନ୍ତୁ ଆପଣମାନେ କ'ଣ ଜାଣିଛନ୍ତି ରାକ୍ଷୀ ପୂର୍ଣ୍ଣିମାଟା ଆମେ କାହିଁକି ପାଳନ କରୁଛନ୍ତି? ଏଇଟା ମାନେ ଖାଲି ଗୋଟେ ଭାଇ ଭଉଣୀଙ୍କର ଗୋଟେ ପବିତ୍ର ବନ୍ଧନ ନା ଭାଇମାନେ ଗୋଟେ ଯେଉଁ ଆଶା ରଖିଛନ୍ତି ଭଉଣୀମାନେ ରାକ୍ଷୀ ବାନ୍ଧିବେ ଭାଇମାନଙ୍କ ହାତରେ, ଭାଇମାନେ କିଛି ଗିଫ୍ଟ ଦେବେ, ତ ସେ ଶାଢ଼ୀ ହଉ କି ଚୁଡ଼ି ହଉ କି ମାନେ XYZ ଯାହା ବି ହେଇଥାଉ ନା କାହିଁକି, ଗିଫ୍ଟ ଗୋଟେ ଦେବେ। ତ ଏଇଟା ନା ତାର ରାକ୍ଷୀର ଆଉ କିଛି ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଅଛି? ତ ତାର ଭିତରେ ଆପଣମାନେ ନିହାତି ଭାବରେ ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ଖୁସି ହେବି, ଆପଣମାନେ କ'ଣ ଜାଣିଛନ୍ତି କ'ଣ ନାହିଁ। ଆଉ କ'ଣ କହିବି? ତ ଏଇଟା ହେଉଛି ମୋର ମାନେ 100% ଆପଣମାନଙ୍କ ଉପରେ ଭରସା ଅଛି ଯେ ଆପଣ ସଠିକ୍ ଉତ୍ତରଟି ହିଁ ଦେବେ। କିନ୍ତୁ ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି। ପ୍ରକୃତରେ ଯେଉଁ କହୁଛନ୍ତି କି ଭାଇ ଭଉଣୀ ସମ୍ପର୍କ ହେଉଛି ସୂତା ଖିଅରେ ବନ୍ଧା, ଆଉ ସେ ଯେଉଁ ସୂତା ଖିଅରେ ବନ୍ଧା ବୋଲି କହୁଛନ୍ତି ତାର ଅର୍ଥ କ'ଣ, ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି। ଆଉ ବାକି ରହିଲା କିଛିଟା ଲୋକ ଅଛନ୍ତି, ତ ଯାହା ବି ଭିଡ଼ିଓ ଆଣିଲା ବେଳକୁ ଆପଣମାନଙ୍କର କମ୍ପ୍ଲେନ୍ ଆସୁଛି, କାହିଁକି ଏସବୁ ଭିଡ଼ିଓ ଆଣୁଛ, ତୁମେ ବ୍ଲଗ୍ ଆଣୁନ କାହିଁକି ଆରାମସେ, କି ତୁମେ ଯେଉଁ ଡେଲିକା ବ୍ଲଗ୍। ଆକ୍ଚୁଆଲି କ୍ଷମା କରିବେ, ଡେଲିକା ବ୍ଲଗ୍ ଆସିପାରୁନି, କାହିଁକି ନା ଝିଅକୁ ସମୟ ନାହିଁ, ଏଡ଼ିଟିଂ କିଏ କରିବ? ସେଥିପାଇଁ କି ମୁଁ ବର୍ତ୍ତମାନ ଚିନ୍ତା କଲି କି ମୁଁ ଯେତିକି ଯାହା ବି ମୁଁ ଜାଣିଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏସବୁ ଭିଡ଼ିଓ କଲେ କ'ଣ, ଡାଇରେକ୍ଟ ମୁଁ ଭିଡ଼ିଓଟା କରିଦେଲି, ପୋଷ୍ଟ ମାରିଦେଉଛି, ଆଉ ଝିଅକୁ କିଛି କରିବାକୁ ପଡ଼ୁନି। ଆଉ ସେମିତି କ'ଣ ବ୍ଲଗ୍ ଟିକେ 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 ଦିନ ସାରାର କରିକି, ଆପଣମାନେ ଜାଣିଥିବେ କେତେ କଷ୍ଟ ଗୋଟେ ଏଡ଼ିଟିଂ କରିବାଟା। ତ ସିଏ ତାକୁ ସମୟ ନାହିଁ ସେ କରିବା ପାଇଁ ଏଡ଼ିଟିଂ। ତାପରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ବି ରହୁଛି, ସବୁ ପ୍ରକାର ପ୍ରୋବ୍ଲେମ୍ ରହୁଛି। ତାପରେ ଦେହ ବି ଖରାପ ରହିଗଲା ଏଠି, ଗୋଟେ ସପ୍ତାହ ପୁରା ଦେହ ଖରାପ ରହିଗଲା ଝିଅର ମୋର ଦୁଇ ଜଣ ଯାକର ଦେହ ଖରାପରୁ ବି ବହୁତ ମାନେ କଷ୍ଟରେ ଆମେ ଉଠିଛୁ। ଏବେ ମାନେ ଆଜି ଖାସ କରିକି ଟିକେ ଭଲ ଲାଗୁଛି। ତାପରେ ହେଉଛି କ'ଣ ନା ବାହାରକୁ ଯିବାଟା, ବାହାରକୁ ତ ଆମେ ଯାଇପାରୁନୁ କୁଆଡ଼େ। ସେଇ କେବଳ ସବୁଠି ସବୁରି ମୂଳରେ ପ୍ରୋବ୍ଲେମ୍ ହେଉଛି ଝିଅର ପାଠପଢ଼ା। ସିଏ ଟିକେ ଷ୍ଟେବୁଲ୍ ହେଇଗଲେ ତାପରେ ଆମେ ବାହାରକୁ ଯିବୁ କେଉଁଠି। ଆପଣମାନଙ୍କ କହିବା ଅନୁସାରେ, ଆପଣମାନେ ଯାହା ବି କମେଣ୍ଟ ଦେବେ ସେଇ ଅନୁସାରେ ଆମେ କୁଆଡ଼େ ଯିବୁ, ବୁଲାବୁଲି କରିବୁ। ସେ ସମୟ ଟିକେ ଅଲଗା ଅଛି, ବର୍ତ୍ତମାନ କିନ୍ତୁ ହେଇପାରିବନି, କାହିଁକିନା ତାର ବର୍ତ୍ତମାନ ପାଠ ପଢ଼ିବାର ସମୟଟା। ସିଏ କେମିତି ପାଠ ପଢ଼ିକି ସିଏ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛି, ମୁଁ ଏତିକି ଚାହୁଁଛି ଆପଣମାନେ ତାକୁ ଟିକେ ଆଶୀର୍ବାଦ କରନ୍ତୁ କି ଢେର ସାରା ଭଲ ପାଇବା ବି ଦିଅନ୍ତୁ, ସେ ଯେମିତି ତା ଲକ୍ଷ୍ୟସ୍ଥଳରେ ପହଞ୍ଚୁ। ତ ସେଥିପାଇଁ ଭିଡ଼ିଓ ଆସିପାରୁନି, ଯାହାକି ମୁଁ ବି ଜାଣିନି କି ଏଡ଼ିଟିଂ ମୋତେ ଜଣା ନାହିଁ, ମୁଁ ବି ଏଡ଼ିଟିଂ ଜାଣିନି, ସେଥିପାଇଁ ମୁଁ ବି କରିପାରୁନି ସେଗୁଡ଼ାକ। ମୁଁ ବି ତାକୁ ବହୁତ ଥର ବି କହିଛି, ମାମା ମୋତେ ଏଡ଼ିଟିଂ ଟିକେ କହିଦେ, କରିବି ମୁଁ ନିଜେ। କିନ୍ତୁ ମୁଁ ଯେତେ ଥର ବି ଟ୍ରାଏ କରିଛି ଫେଲ୍ ମାରିଛି। ସେସବୁରେ ମୋର ଇଣ୍ଟରେଷ୍ଟ ବି ନାହିଁ ଏଡ଼ିଟିଂ ଶିଖିବାଟା। ଆଉ ଗୋଟେ ଜିନିଷ, ତା ପାଇଁ ଲ୍ୟାପଟପ୍ ଗୋଟେ ବନ୍ଦୋବସ୍ତ କରୁଛି ଆଣିବା ପାଇଁକି। ଯଦି ଲ୍ୟାପଟପ୍ଟା ନେଇ ଆସିବି ତ ସେ କିଛି ଟିକେ ତାକୁ ଭଲ ହେବ, ସୁବିଧା ହେବ, ପାଠପଢ଼ା ସହିତ ବି ସେ ଏଡ଼ିଟିଂ କରିପାରିବ। କିନ୍ତୁ ଏଇଟା ବି ଭାବୁଛି କି ଯଦି ବି ମୁଁ ଲ୍ୟାପଟପ୍ ନେଇ ଆସୁଛି, ସେ ଏଥିରେ ଏଡ଼ିଟିଂରେ ମାତିବ, ମୋ ବ୍ଲଗ୍ରେ ମାତିବ, ସେପଟେ ପାଠପଢ଼ା ତାର ହେଇପାରିବନି। ସେଥିପାଇଁ ତାକୁ ଟିକେ ଫେସିଲିଟି ଦେଇଦେଉଛି। ଆଉ ବାକି ରହିଲା ଯେଉଁ ସମୟ ମିଳୁଛି ସପ୍ତାହରେ ଥରେ ରବିବାର ଗୋଟେ ଦିନ, ସେଇ ଦିନଟା କୁଆଡ଼େ ଗୋଟେ ଯିବା, ବୁଲିବା, କ'ଣ କରିବା କି ତାର ପାଠପଢ଼ା ରହିବ, ଏସବୁ ଜିନିଷରେ ଆମେ ଧନ୍ଦି ଫନ୍ଦି ହେଇଯାଉଛୁ, କୁଆଡ଼େ ଟିକେ ଯାଇ ବି ପାରୁନୁ। ତାପରେ ଏବେ ସିଜିନ୍ ଯେଉଁ ଭଳିଆ, ସେଥିପାଇଁ କି ଅସୁବିଧା ସବୁକିଛି ହେଉଛି। ତ ଆପଣମାନେ ଜାଣିଥିବେ, ଯାହାହେଲେ ବି ଜଣେ ସିଙ୍ଗିଲ୍ ପର୍ସନ୍ ଘର ଚଳେଇବାଟା ଯେ କେତେ କଷ୍ଟ, ଆଉ ତାପରେ ପିଲାକୁ ନେଇକି, ଗୋଟେ ଝିଅ ଛୁଆଟେ ତାକୁ ନେଇକି ଚଳିବାଟା ବହୁତ କଷ୍ଟ। ହେଲେ କ'ଣ କରିବା, ଆପଣମାନଙ୍କ କହିବା ଅନୁସାରେ ଭିଡ଼ିଓ ଆସିପାରୁନି, ସେଥିପାଇଁ କ୍ଷମା ଚାହୁଁଛି।
ଆଉ ଯେଉଁ ପ୍ରଶ୍ନଟା ପଚାରିଛି, ସେ ପ୍ରଶ୍ନର ଉତ୍ତର ଟିକେ ଆପଣମାନେ ଦେବେ ବୋଲି ମୁଁ ଆଶା କରୁଛି। ଆଉ ଆଗକୁ ଆଗକୁ ଭିଡ଼ିଓ ଆସିବ, କିନ୍ତୁ ଟିକେ ଅଲଗା ଟାଇପ୍ର ଭିଡ଼ିଓ ଆସିବ। ମୁଁ ଯେତିକି ଯାହା ବି ଜାଣିଛି, ସେଇ ବିଷୟରେ କିଛିଟା କହିବି, ଆଉ ତାପରେ ଦେଖିବା। ଆଉ ତାପରେ ମଝିରେ ମଝିରେ ବି ବ୍ଲଗ୍ ଆସିବ। ଏମିତି ନାହିଁ ଯେ ଟୋଟାଲ୍ ଆସିବନି, ଟୋଟାଲ୍ ବନ୍ଦ ହେଇଯିବ, ସେୟା ନୁହଁ। ବ୍ଲଗ୍ ଆସିବ, ଡେଲିକା ବ୍ଲଗ୍ ମଝିରେ ମଝିରେ ଆସିବ। ଯେଉଁଟା ଯେତିକି ମୋ ଦ୍ୱାରା ସମ୍ଭବ, ମୁଁ ସେତିକି ଚେଷ୍ଟା କରିବି ଆଣିବା ପାଇଁ। ତ ସେଇଟା ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ତାପରେ ଏତିକି କହି ରହୁଛି। ଆଉ ଆପଣମାନଙ୍କର ଯେଉଁ ଭଲ ପାଇବା ଏମିତି ଅଛି, ସେଇଭଳିଆ ଥାଉ, ଆଶୀର୍ବାଦ ଟିକେ ଥାଉ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଭିଡ଼ିଓଟି କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ ନୂଆ କରିକି ଯିଏ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।